ଯେଉଁଠି ଦିନେ କୁମ୍ଭୀର ଉତ୍ପାତ କରୁଥିଲା, ସେଠି ଏବେ କ୍ରିକେଟ ଖେଳାଯାଉଛି। ମାତ୍ର 8 ବର୍ଷରେ ବଦଳି ଯାଇଛି ମହାନଦୀର ଚିତ୍ର। ସମୟ ସହ ଶୁଖିଯାଇଛି ଓଡ଼ିଶାର ଜୀବନଧାରା ମହାନଦୀ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ଉପରମୁଣ୍ଡରେ ବ୍ୟାରେଜ ତିଆରି କରି ପାଣିକୁ ରୋକିଦେଇଛି ଛତିଶଗଡ଼, ଯାହାର ସିଧା ପରିଣାମ ଓଡ଼ିଶାକୁ ଭୋଗିବାକୁ ପଡୁଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ସମୟ ସ୍ରୋତରେ ବଦଳି ଯାଉଥିବା ଗୋଟିଏ ସ୍ଥାନର ଦୁଇଟି ଚିତ୍ର କାହାରିକୁ ବି ଆଶ୍ଚର୍ଯ୍ୟ କରିଦେବ। 2013 ମସିହାରେ ଯେଉଁଠି ଦିନେ କୁମ୍ଭୀର ଖେଳୁଥିଲା, 2021 ମସିହାରେ ସେଠି ଆଜି ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏହି ଦୁଇଟି ଚିତ୍ରର ତୁଳନାତ୍ମକ ଅନୁଶୀଳନ କଲେ କହିବାରେ କୌଣସି ଭୁଲ ହେବ ନାହିଁ ଯେ ଓଡ଼ିଶାର ଜୀବନ ରେଖା ହୁଏତ ମରି ମରି ଆସୁଛି। କଟକ ଜିଲ୍ଲା ବାଙ୍କି ଚର୍ଚ୍ଚିକାପୀଠ ରେଣୁକା ଘାଟରେ 2013 ମସିହାରେ ଏକ 10 ଫୁଟର କୁମ୍ଭୀର ଚାଲି ଆସିଥିଲା। କୁମ୍ଭୀର ଭୟରେ ଲୋକେ ନଦୀରେ ଗାଧୋଇବାକୁ ଡରୁଥିଲେ। ଆଉ ଏହି ଜଳଜନ୍ତୁକୁ ଧରିବା ପାଇଁ ସେଦିନ ଲୋକଙ୍କୁ ନୟାନ୍ତ ହେବାକୁ ପଡ଼ିଥିଲା। ଶେଷରେ କୁମ୍ଭୀରକୁ କାବୁ କରି ନନ୍ଦନକାନନକୁ ଅଣାଯାଇଥିଲା। କୌତୂହଳରେ ସେଦିନ ଯେଉଁ ଚିତ୍ର ଉଠାଯାଇଥିଲା, ଆଜି ସେଇ ଚିତ୍ର ଅତୀତର ପୁରୁଣା ସ୍ମୃତିକୁ ବର୍ତ୍ତମାନର ସ୍ଥିତି ସହ ତୁଳନା କରିବାରେ ଖୋରାକ ଯୋଗାଇଛି।
ସେତେବେଳର ସମସ୍ୟା ଆଉ ଏବେକାର ଯଦି ଆପଣ ଚିତ୍ର ଦେଖିବେ, ପୁରା ଭିନ୍ନ। ସେତେବେଳେ ଯେଉଁଠି କୁମ୍ଭୀର ଖେଳୁଥିଲା, ନଦୀରେ ପାଣି ଏତେ ମାତ୍ରାରେ ଥିଲା ଯେ କୁମ୍ଭୀର ବୁଲୁଥିଲେ, ଲୋକ ଡରୁଥିଲେ ନଦୀ କୂଳକୁ ଆସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ନଦୀ ଭିତରେ ପିଚ୍ ତିଆରି ହେଇଛି, କ୍ରିକେଟ ପିଚ୍।
ଆଉ ଇଏ ହେଉଛି ଆଜିର ସ୍ଥିତି। ମହାନଦୀ ପଠାରେ କ୍ରିକେଟ ପିଚ୍ ନିର୍ମାଣ ହୋଇଛି, ଆଉ ବାଲି ଭିତରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ମହାନଦୀର ଏହି ସ୍ଥିତି କାହିଁକି ହୋଇଛି, କାହାକୁ ଅଛପା ନାହିଁ। ପଡ଼ୋଶୀ ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ମନମୁଖୀ ଭାବେ ବନ୍ଧ ଓ ଆନିକଟ ନିର୍ମାଣ କରିବା ଫଳରେ ତଳମୁଣ୍ଡ ଏବେ ଶୁଖିଲା ପଡ଼ିଛି।
କୂଳ ତାର କୂଳରୁ ଧାର ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ସେ ବର୍ତ୍ତମାନ ଦୂରେଇ ଯାଉଛି, ଆଉ ନଦୀରେ ଲୋକ ଗାଧୋଇବା ପାଧୁଆ କରିବାକୁ ଆସିପାରୁନାହାନ୍ତି, ବହୁତ ଦୂରକୁ ଯିବାକୁ ପଡ଼ୁଛି।
ଛତିଶଗଡ଼ କଲମା ବ୍ୟାରେଜର ଏହି ଚିତ୍ର ଉପରେ ନଜର ପକାନ୍ତୁ। ବ୍ୟାରେଜରେ ଲହଡ଼ି ମାରୁଛି ପାଣି, ଆଉ ତଳପଟେ ଶୁଖିଲା ପଡ଼ିଛି ମହାନଦୀ। ମହାନଦୀରେ ପାଣି ଯେମିତି ଛତିଶଗଡ଼ ହାତରେ ବନ୍ଧା ପଡ଼ିଯାଇଛି। ଆଉ ଖରାଦିନେ ତଳମୁଣ୍ଡରେ ଦେଖାଦେଲାଣି ଜଳ ସଙ୍କଟ। ଆଉ ଜଳ ସଙ୍କଟ ହେବା ବି ସ୍ୱାଭାବିକ, କାରଣ ଯେଉଁଠି ଦିନେ ଲହଡ଼ି ମାରୁଥିଲା ପାଣି, ସେଠି ଆଜି ଟାଙ୍ଗରା ଭୂଇଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।